ଭାରତ ମସଲା ଓ ଆଦିତ୍ୟ ଫାଉଣ୍ଡେସନ ତରଫରୁସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଏବେ ରାଜ୍ୟରେ କରୋନା ମହାମାରୀ। କରୋନା ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଛନ୍ତି। ସରକାରଙ୍କ ନଜରକୁ ସମସ୍ତ ଖବର ଆଣି ସମସ୍ୟାର ସମାଧାନ କରୁଛନ୍ତି, କିନ୍ତୁ ସେମାନେ ଅସୁବିଧାରେ ରହୁଛନ୍ତି। ଏହାକୁ ହୃଦୟଙ୍ଗମ କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଦୈତ୍ୟ ଫାଉଣ୍ଡେସନ ଓ ଭାରତ ମସଲା କମ୍ପାନୀ ମିଳିତ ଉଦ୍ୟମରେ ବାରଙ୍ଗ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ଆବଶ୍ୟକୀୟ ସାମଗ୍ରୀ ତାଙ୍କ ପାଖରେ ସହାୟତାର ହାତ ବଢ଼ାଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ତାପସ ଦ୍ୱିବେଦୀ, ଯୁବ ସମାଜସେବୀ ନଳିନୀ ରାୟ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଭାରତ ମସଲା କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଏଭଳି ପ୍ରୟାସକୁ ବାରଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ସାଧୁବାଦ ଜଣାଯାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
କୋଷାଧ୍ୟକ୍ଷ, ବାରଙ୍ଗ ପ୍ରେସ୍ କ୍ଲବ।
ଆଜି ସାମ୍ବାଦିକଙ୍କୁ ଯେଉଁ ସହାୟତା ଯୋଗାଇଛି, କ'ଣ କହିବେ?
ଏ ଯେଉଁ କରୋନାର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଯେତେବେଳେ ଆତଙ୍କିତ କରିଛି, ଏହି ସମୟରେ ଆମ ଅଞ୍ଚଳରେ ପ୍ରତିଷ୍ଠିତ ଭାରତ ମସଲା ଗୋଟାଏ ଛୋଟିଆ ପ୍ରୟାସ କଲେ ଜନସାଧାରଣଙ୍କ ପାଇଁ। ବିଶେଷ କରି ଯେଉଁମାନେ ଜନସାଧାରଣଙ୍କ ସକାଶେ ଲଢ଼େଇ କରୁଛନ୍ତି, ସାମ୍ବାଦିକ, ଗଣତନ୍ତ୍ର ଗଣମାଧ୍ୟମ ପ୍ରତିନିଧିମାନେ, ତାଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର ମିଳିତ ଆନୁକୂଲ୍ୟ ଅଦୈତ୍ୟ ଫାଉଣ୍ଡେସନକୁ ସହାୟତା କରି ସେ ଆଜି କିଛି ରିଲିଫ ସାମଗ୍ରୀ ବାଣ୍ଟିଥିବାରୁ ଆମେ ବହୁତ ଖୁସି। ତେଣୁ ଧନ୍ୟବାଦ ସେ ଅନୁଷ୍ଠାନକୁ। ସାମ୍ବାଦିକମାନଙ୍କୁ ସେ ତାଙ୍କର ଗୋଟେ ଗୋଟେ କିଟ୍ ଯୋଗାଇ ଦେଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଭଲ ଚିନ୍ତା କରିଛନ୍ତି। ଆଗାମୀ ଦିନରେ ତାଙ୍କର କିଭଳି ଅନୁଷ୍ଠାନ ଭଲରେ ଭଲରେ ଆହୁରି ଆଗକୁ ଯିବ, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।